ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲରୁ ବାହାରିବେ ଗିରଫ 114 ପରୀକ୍ଷାର୍ଥୀ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଓ ତଦନ୍ତରେ ସହାୟତା କରିବା ସର୍ତ୍ତରେ କୋର୍ଟରୁ ମିଳିଛି ଜାମିନ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ଏଯାଏଁ ବେଲ୍ ମିଳିନାହିଁ। ବ୍ରହ୍ମପୁର ଭିଜିଲାନ୍ସ ଜଜ୍ କୋର୍ଟ ପକ୍ଷରୁ ମିଳିଛି ଜାମିନ। 50,000 ଟଙ୍କା ବେଲ୍ ବଣ୍ଡ ଓ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କରାଯାଇଛି। 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 40ରୁ ଅଧିକ ଓକିଲ ଜାମିନ ଆବେଦନ କରିଥିଲେ। ଅଧିକ ସୂଚନା ପାଇଁ ପୀତାମ୍ବର ନାହକ ବ୍ରହ୍ମପୁରରୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଇଏ 114 ପରୀକ୍ଷାର୍ଥୀ ଯିଏ ଥିଲେ ତାଙ୍କୁ ଜାମିନ ମିଳିଯାଇଛି, କିନ୍ତୁ ଯେଉଁ 9 ଜଣ ଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବେଲ୍ ମିଳିନାହିଁ। ଯାହା ସର୍ତ୍ତ ରହିଛି ଯେ ସମସ୍ତ ତଦନ୍ତରେ ସହାୟତା କରିବେ, ଯେତେବେଳେ କୋର୍ଟରେ ହାଜିର ହେବାକୁ କୁହାଯିବ ହାଜିର ହେବେ ଏବଂ ସବୁ ପ୍ରକାର ସର୍ତ୍ତକୁ ନେଇ ତାଙ୍କୁ ଜାମିନ ଦିଆଯାଇଛି। ସବିଶେଷ ସୂଚନା କ'ଣ ରହିଛି? ଯେଉଁ 114 ଜଣ ତାଙ୍କୁ ପାଖାପାଖି 40 ଜଣ ଓକିଲ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ।
ଦେଖନ୍ତୁ, କିଏ 5 ଜଣ ପରୀକ୍ଷାର୍ଥୀ ତ କିଏ 10 ଜଣଙ୍କ ପରୀକ୍ଷାର୍ଥୀଙ୍କ ଓକିଲ ହୋଇଥିଲେ ଏବଂ ସମୁଦାୟ ପାଖାପାଖି 40ରୁ 50 ଜଣ ଓକିଲ ଓକିଲାତିନାମା ଦାଖଲ କରିଥିଲେ କିଛି କିଛି ପରୀକ୍ଷାର୍ଥୀଙ୍କୁ ନେଇକି। ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁର ଜେଲ୍ ସମ୍ମୁଖରେ। ଆପଣ ଦେଖୁଛନ୍ତି ବ୍ରହ୍ମପୁର ଜେଲ୍ର ଏବଂ ମଧ୍ୟ ଫାଟକ ଖୋଲା ଯାଇନାହିଁ, ଯେହେତୁ ଅଧିକାଂଶ ପିଲା ବା 100ରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେମାନଙ୍କର ଡକୁମେଣ୍ଟାରୀ କାମ କରିବା ପାଇଁ ମଧ୍ୟ ବହୁ ମାତ୍ରାରେ ବିଳମ୍ବ ହୋଇଥିବ। କୋର୍ଟ ଯଦିଓ ବେଲ୍ ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ଡକୁମେଣ୍ଟାରୀ କାମ ଏସବୁକୁ ନେଇକି କିଛି ବିଳମ୍ବ ହେଉଥିବା ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଯେଉଁ ପରୀକ୍ଷାର୍ଥୀଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁ ପରିବାର ଲୋକ ଅଛନ୍ତି, ସେମାନେ ମଧ୍ୟ ଆସିକି ଡେରା ପକାଇଛନ୍ତି। ସେଇ ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ ଆପଣ ଦେଖୁଛନ୍ତି, ଇଏ ହେଉଛି ତନଖି ଫାଟକ ମଣ୍ଡଳ କାରାଗାର ବ୍ରହ୍ମପୁରର। ଏବଂ ଯେଉଁଭଳି ଭାବେ କୁହାଯାଉଥିଲା ଯେ ପ୍ରଥମେ ଏଇ ଯେଉଁ ପରୀକ୍ଷାର୍ଥୀମାନେ ଆନ୍ଧ୍ର ଅଭିମୁଖେ ଯାଉଥିଲେ, କୁହାଯାଉଥିଲା ପରୀକ୍ଷା ସେଣ୍ଟରକୁ ଯାଉଥିଲେ, ସେଇ ଅଭିଯୋଗରେ ମଧ୍ୟ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଥିଲା। ସେମାନେ ପାଖାପାଖି ମାସେ ହେବ ଜେଲ୍ ଭିତରେ ମଧ୍ୟ ରହିଛନ୍ତି ଏବଂ ଆଜି ସେମାନେ ବାହାରି ପାରନ୍ତି ଏବଂ ଅନୁମାନ କରାଯାଉଛି ଯେ ଆଜି ପାଖାପାଖି 114 ପରୀକ୍ଷାର୍ଥୀ ବାହାରିବେ କିମ୍ବା କିଛି ମାତ୍ରାରେ ମଧ୍ୟ ରହିଯାଇଥାଇପାରନ୍ତି ଯେଉଁମାନଙ୍କର ଡକୁମେଣ୍ଟାରୀ କାମ ହୋଇନି। ଏବଂ ଆପଣ ଯେମିତି କହୁଥିଲେ ଯେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ, ଏଇଥିପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଯେ ଯେମିତିକି ସେମାନଙ୍କର ଯେହେତୁ ତଦନ୍ତ ଚାଲିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଦଲାଲମାନେ ଏବେ ମଧ୍ୟ ଭିତରେ ଅଛନ୍ତି ଏବଂ ସେମାନେ ଘଟଣା କ'ଣ ହୋଇଥାଇପାରେ, କାହିଁକି ଏଇଭଳି ଭାବରେ ଘଟଣା ଘଟିଲା, କେତେ ସମ୍ପୃକ୍ତି ଅଛି ଏମାନଙ୍କର, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଏବଂ ଏସବୁକୁ ନେଇକି କିଏ କେଉଁଠୁ ମଧ୍ୟ ପରିବାର ଲୋକ ମଧ୍ୟ ଆସିକି ଯେଉଁଭଳି ଭାବରେ ଡେରା ପକାଇଛନ୍ତି ବ୍ରହ୍ମପୁର ଜେଲ୍ ପାଖରେ। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା? କେଉଁଠୁ ଆସିଛନ୍ତି?
ଆମ ଘର ଏଇଠି।
ଆଜ୍ଞା?
ଏଇଠି।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ବୁଲିବାକୁ ଟିକେ ଆସିଛୁ।
ଆଜ୍ଞା?
ବୁଲିବାକୁ ଆସିଛୁ।
ଆଚ୍ଛା, ଜେଲ୍ ପାଖରେ କ'ଣ କିଏ ଅଛନ୍ତି?
ନାଇଁ, ଇଆଡ଼େ ଏଇଠି ଆମର ଇଆଡ଼େ କିଛି।
ଆପଣ ଦେଖୁଛନ୍ତି ଯେ ପରିବାର ଲୋକମାନେ ହୁଅନ୍ତୁ ବା ସମ୍ପର୍କୀୟମାନେ ହୁଅନ୍ତୁ, କୌଣସି ମୁହଁ ଖୋଲିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ଏଇଥିପାଇଁ ଆପଣ ଜାଣନ୍ତି ଯେ ଏସ୍ଆଇ କେଳେଙ୍କାରୀର ଅଭିଯୋଗକୁ ନେଇକି ଦେଖୁଛନ୍ତି ଆପଣ ସେମାନଙ୍କର ଗାଡ଼ି ଲାଗିଛି, ଶତାଧିକ ଲୋକମାନେ ଆସିକି କିଏ କେଉଁଠି ଅଛନ୍ତି। ଯଦି ଜେଲରୁ ପରମିସନ୍ ସେମିତି କିଛି ମିଳେ, ତେବେ ସେମାନଙ୍କର ପରିବାର ଲୋକମାନେ ଆସିକି ସେମାନଙ୍କର ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନଙ୍କୁ ଆସିକି ନେଇପାରିବେ। ଆପଣମାନେ ସବୁ କେଉଁଠୁ ଆସିଛନ୍ତି ଆଜ୍ଞା?
ନା, ମୁଁ ଅନ୍ୟ କାମରେ ଅଛି।
ଆଜ୍ଞା?
ଆମ ଅନ୍ୟ କାମରେ ଅଛି।
ଆଚ୍ଛା, ମାନେ କ'ଣ କାମ ତ ଥିବ ଜେଲ୍ ପାଖକୁ?
ମୁଁ ଗାଡ଼ି ଆଣିକି ଆଇଛି।
କ'ଣ?
ମୁଁ ଗାଡ଼ି ଆଣିକି ଆଇଛି।
ଆଚ୍ଛା, କେଉଁଠୁ ଆସିଛନ୍ତି? କଟକ ନା କେଉଁଠୁ ଆସିଛନ୍ତି?
କଟକ।
କଟକ। ଆଚ୍ଛା, ଆପଣ ଶୁଣୁଛନ୍ତି ଯେ କଟକରୁ ବିଭିନ୍ନ ଲୋକମାନେ ଆସିଛନ୍ତି। ଆପଣ ଜାଣନ୍ତି ଯେ ପରୀକ୍ଷାର୍ଥୀମାନେ ଯଦିଓ ଯେତିକି ବି ଗିରଫ ହୋଇଛନ୍ତି, ସମସ୍ତେ ମଧ୍ୟ ପ୍ରାୟତଃ କଟକରୁ, ଏକାଧିକ ପରୀକ୍ଷାର୍ଥୀ ମଧ୍ୟ କଟକରୁ ରହିଛନ୍ତି। ତ ଏହି ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନଙ୍କର ପରିବାର ଲୋକମାନେ ଯେଉଁଭଳି ଭାବରେ ଆସିଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ସାର୍? ସାର୍, କେଉଁଠୁ ଆସିଛନ୍ତି? ଆଜ୍ଞା, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ଆଜ୍ଞା?
ଆମ ଘର ଏଇଠି, ଆମେ କେଉଁଠୁ ଆସିନୁ।
କେଉଁଠୁ? ଏଇଠି ମାନେ କେଉଁଠି? ଜେଲ୍ ପାଖରେ ତ ନାହିଁ ନା? ଜେଲ୍ ପାଖକୁ ଆସିଛନ୍ତି, କ'ଣ କାମ ଥିବ?
ନା, କିଛି କାମ ନାହିଁ।
ଆଜ୍ଞା?
କିଛି କାମ ନାହିଁ।
ଆଉ ଏମିତି ଗାଡ଼ି ଭିତରେ ବସିବା ପାଇଁ ଜେଲ୍ ପାଖକୁ ଆସିଛନ୍ତି ଆପଣ? କିଏ ଜେଲ୍ ଭିତରେ କିଏ ଅଛନ୍ତି?
କେହି ନାହାନ୍ତି।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
ଆମ ଘର ଏଇଠି।
ଏଇଠି ମାନେ କେଉଁଠି?
ଆମେ ଏଇଠି କୁଣିଆ ଘର ଆସିଥିଲୁ।
କୁଣିଆ ଘର ଆସିଥିଲେ। ଆଚ୍ଛା, ଆପଣ ଶୁଣୁଛନ୍ତି ଯେ ପରିବାର ଲୋକମାନେ ଯେମିତିକି ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି ଯେ ଆପଣ ଦେଖୁଛନ୍ତି ଗାଡ଼ି ଭିତରେ ବହୁ ମାତ୍ରାରେ ପ୍ୟାରେଣ୍ଟସ୍ ମଧ୍ୟ ବସିଛନ୍ତି ଏବଂ ଯେତେବେଳେ କ୍ୟାମେରା ଆମେ ବୁଲାଉଛୁ, କିଏ କେଉଁଠାକୁ ପଳାଉଛନ୍ତି। ଏଇଥିପାଇଁ ଇଏ ଗୋଟେ ସଙ୍ଗୀନ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଥିଲା ଯେ ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ବସ୍ରେ ନିଆଯାଉଥିଲା, ସେତେବେଳେ କେମିତି ଟଙ୍କା ତାଙ୍କୁ ଦିଆଯାଇଥିଲା ଏବଂ ମୁନା ମହାନ୍ତିକି ବାରମ୍ବାର କଲ୍ କରିଥିଲେ। ଏସବୁ ତଥ୍ୟକୁ ନେଇକି ପୋଲିସ ଯେତେବେଳେ ଗିରଫ କରିଥିଲା ଏବଂ ଲାଞ୍ଚ ଦେଇକି ଏସ୍ଆଇ ଚାକିରି କରିବା ଅଭିଯୋଗରେ ଏମାନେ ସମସ୍ତେ ଗିରଫ ହୋଇଛନ୍ତି। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯଦିଓ ପରିବାର ଲୋକମାନେ ପୁରା 100 ପରୀକ୍ଷାର୍ଥୀଙ୍କ ପରିବାର ଲୋକମାନେ ଯେତେବେଳେ ଆସୁଛନ୍ତି ଏବଂ ସେମାନେ ଯେଉଁ ବି ଆମେ କ୍ୟାମେରା ବୁଲାଉଛୁ, ସେଇ ସେମାନେ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଆପଣ କିଏ କେଉଁଠି ବସିଛନ୍ତି। ଇତିଶ୍ରୀ, ଆପଣ ଦେଖିପାରୁଛନ୍ତି ସେଇପଟକୁ ମଧ୍ୟ ଜେଲରୁ କିଏ କେଉଁଠି ବସିଛନ୍ତି ଏବଂ ସମସ୍ତେ ମଧ୍ୟ କ୍ୟାମେରା ସମ୍ମୁଖରେ କହିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ। ସାର୍, କେଉଁଠୁ ଆସିଥିଲେ ସାର୍? ଆଜ୍ଞା, ଆପଣ ଦେଖୁଛନ୍ତି ଇଏ ହେଉଛି ମାନେ କିଏ ଆପଣ କିଏ ଜେଲରେ ଅଛନ୍ତି ନା କ'ଣ?
ନାଇଁ।
ଆଜ୍ଞା, ଆଚ୍ଛା, ଆପଣ କଟକରୁ ଆସିଥିଲେ ନା କୋଉଠୁ ଆସିଥିଲେ? ଆପଣ ଦେଖୁଛନ୍ତି ଯେ କିଏ ମଧ୍ୟ ମୁହଁ ଖୋଲିବା ପାଇଁ ସମସ୍ତେ ମଧ୍ୟ ନାରାଜ ହେଉଛନ୍ତି ଏଇଥିପାଇଁ ଯେ ପରୀକ୍ଷାର୍ଥୀମାନେ ଯେତେବେଳେ ସଙ୍ଗୀନ ଅଭିଯୋଗରେ ଯେମିତିକି କୋର୍ଟ ଫରୱାର୍ଡ଼ ହୋଇଥିଲେ ବା ଜେଲରେ ଥିଲେ, ସେମାନଙ୍କୁ ଆସିକି ନେଉଛନ୍ତି। କିନ୍ତୁ ଇଏ ଅଭିଯୋଗ ମଧ୍ୟ ରହିଥିଲା ଯେ ଟଙ୍କା ନେଣଦେଣ, ଟଙ୍କା କାରବାରରେ ମଧ୍ୟ ସେ କଥା ମଧ୍ୟ ଅଭିଯୋଗ ରହୁଥିଲା। ପ୍ରଥମେ 10 ଲକ୍ଷ ଏମିତି କିଛି ଅଭିଯୋଗ ରହୁଥିଲା, ସେ ତ କୋର୍ଟରେ ପ୍ରମାଣ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ହେଉଛି, ସେମାନଙ୍କୁ ବେଲ୍ ମିଳିଛି ଏବଂ ପରୀକ୍ଷାର୍ଥୀମାନେ ଆଉ କିଛି ସମୟ ପରେ ପରେ ମଧ୍ୟ ଜେଲରୁ ବାହାରି ପାରିବେ। ଇତିଶ୍ରୀ।
ଇଏ ଚିତ୍ର ଆମେ ବ୍ରହ୍ମପୁରରୁ ଦେଖୁଥିଲେ। ପୀତାମ୍ବର, ଆପଣ ଯେମିତି ଚିତ୍ର ଦେଖାଉଥିଲେ ଯେ ଅନେକ ପରିବାର ଲୋକେ କିମ୍ବା ସମ୍ପର୍କୀୟ ଅଛନ୍ତି ଜେଲରେ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯାହାକୁ ଆଜି ବେଲ୍ ମିଳିବ କିମ୍ବା ଜାମିନ ମିଳିବ କୁହନ୍ତୁ, ସେମାନେ କିଛି କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ନାରାଜ କିମ୍ବା ପ୍ରତିକ୍ରିୟା ଦେଉନାହାନ୍ତି। କାହିଁକିନା ଏ ବଡ଼ ଅଭିଯୋଗ, ବଡ଼ ସଙ୍ଗୀନ ଅଭିଯୋଗ ଆମେ କହିବା, କାହିଁକିନା ସବୁବେଳେ କୁହାଯାଏ, ସଚେତନ ମଧ୍ୟ କରାଯାଏ ଯେ ଦୁର୍ନୀତି, ଯେ ଟଙ୍କା ମାଗୁଛି କିମ୍ବା ଯାହାକୁ ଆପଣ ଦେଉଛନ୍ତି, ସେ ଦୁଇଟି ଯାକ ଅପରାଧ। ଏବଂ ଏତେ ସଂଖ୍ୟାରେ ପିଲା ସେମାନେ ପଇସା ଦେଇକି ଚାକିରି ହାସିଲ କରିବା ପାଇଁ ସେ ଯେଉଁ ତାଙ୍କୁ ନିଆଯାଉଥିଲା, ଇଏ ଏକ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ ଏବଂ ବଡ଼ ଦୁର୍ନୀତି ମଧ୍ୟ, କୋଟି କୋଟି ଟଙ୍କାର ଦୁର୍ନୀତି। ସେଥିରେ ଯେତେବେଳେ ସେମାନେ ଅଛନ୍ତି, କେହି ବି ମୁହଁ ଖୋଲିବା ପାଇଁ ନାରାଜ। ସମସ୍ତେ ଉପସ୍ଥିତ ଅଛନ୍ତି ନିଜର ପିଲାଙ୍କୁ ଘରକୁ ନେଇଯିବା ପାଇଁ ଜାମିନ ମିଳିବା ପରେ, କିନ୍ତୁ କେହି ବି ସେଠି କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଏବଂ ଆମେ ବହୁତ ସଂଖ୍ୟାରେ ଏଠି ଲୋକଙ୍କୁ ଦେଖୁଛେ, କିଏ ତାଙ୍କ ସମ୍ପର୍କୀୟ ଥିବେ, କିଏ ପରିବାର ଲୋକେ ଥିବେ ଯେ ତାଙ୍କୁ ନେବା ପାଇଁ ଆସିଥିବେ।
ନିହାତି ଭାବେ କହିପାରିବା ଯେ କିଏ କଟକରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏବଂ ଯେଉଁ କଥା ଆମେ କହୁଛେ ଯେ ପରିବାର ଲୋକମାନେ ସମସ୍ତେ ଆସିକି ଏଠି ଅପେକ୍ଷା କରିଛନ୍ତି ଯେ ଯେମିତିକି ସେମାନଙ୍କର ପରୀକ୍ଷାର୍ଥୀମାନଙ୍କୁ ନେବା ପାଇଁ। ସାର୍, କେଉଁଠୁ ଆସିଥିଲେ?
ସାର୍, ମୁଁ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ପାଇଁ ଆସିଥିଲେ?
ମୁଁ ଯାଉଛି ତ ଟିକେ କାମରେ।
ଆଚ୍ଛା, ସମସ୍ତେ ଯେ କିଏ ଏ ପାଖରୁ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେ ପରିବାର ଲୋକଙ୍କ ପାଖକୁ ଆମେ ଯେତେବେଳେ ପ୍ରତିକ୍ରିୟା ପାଇଁ ଯାଉଛୁ, ସେମାନେ ଅନ୍ୟତ୍ର ପୁଣି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ବ୍ରହ୍ମପୁର ଆମେ କୋର୍ଟ ପରିସରରୁ ଦେଖୁଛେ, ଯେଉଁଠିକି ଯେ ଗିରଫ ପରୀକ୍ଷାର୍ଥୀ ଥିଲେ ସେମାନଙ୍କୁ ଜାମିନ ମିଳିବା ସମୟରେ ତାଙ୍କ ସମ୍ପର୍କୀୟ ପରିବାର ଲୋକେ ଆସି ପହଞ୍ଚିଛନ୍ତି, ଯାହା ସୂଚନା ଦେଉଥିଲେ ପୀତାମ୍ବର।
କୌଣସି
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।